ସମ୍ମାନିତ କରନ୍ତୁ।
ରାଜେଶ୍ୱରୀ ମ୍ୟାଡ଼ାମଙ୍କର କଳା ପାଇଁ ଗୋଟେ ଅଲଗା ପ୍ରକାର ଅନ୍ତରାତ୍ମା।
ବିଭୁ ମନୋଜ ସାହୁଙ୍କୁ ଫୁଲ ତୋଡ଼ା ତୁଳି ଦିଅ। ପ୍ରତାପ କୁମାର।
କଣ ଆପଣ ତ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଏତେ ବୁଲୁଛନ୍ତି, କହିଲେ ଆରଥର ବୋଧେ ଏମଏଲଏ ପାଇଁ ଷ୍ଟାର୍ଟ କରିବେ ନା କଣ? ଆପଣ ରହିବେନି?
ଆଜି ଛୁଟି ଭଳିଆ ତାଙ୍କୁ ଲାଗିବ କିଛି ସମୟ। ନା ନାଇଁ ଝିଅ, ଗୋଟେ
ମାନେ ଆଜି
ଯାତ୍ରା ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲ, ପୂଜାରାଣୀ ସାହୁ ମ୍ୟାଡ଼ାମ ଅଛନ୍ତି।
ଓଡ଼ିଆ।
ଝିଅ, ଟିକେ ଇଆଡ଼େ ଇଆଡ଼େ ଝିଅ।
ହଁ, ଯାଉଛି।
ଯାହା କହୁଛନ୍ତି ଭାଇରାଲ ମେସେଜ କିମ୍ବା ଟିକେଟ ମିଳୁନି କିମ୍ବା ବହୁତ ଭଲ ହେଇଛି କିମ୍ବା ଅତି ଅଧିକ ଭଲ ହେଇଛି, ତେବେ ଯେଉଁ ଭଲ ହଉନା କାହିଁ, ସେଇ ଦୁଇଟି ଲୋକପ୍ରିୟ ନାଟକ।
ହଁ, ରେଡ଼ି।
ସବୁ ଯିବ ଆଜି ଯାତ୍ରା ଦେଖିବାକୁ, ଖାଲି ଫଟୋ ଉଠେଇଲେ ହବନି।
ଚଲ।
ଏ ଉଠାନି।
ସେ ମଞ୍ଚ ତଳକୁ ଗଲେ ସମସ୍ତେ ଆମେ ସେଲ୍ଫି ଜୋନରେ ଉଠେଇବା ଫଟୋ। ଆମେ ମଞ୍ଚ ଟିକେ ଖାଲି କରିଦେବା। ମଞ୍ଚର ବହୁତ ଅପ୍ରିୟ ଅଛି ଜଲ୍ଦି।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ। ହଁ, ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ। ବାସ୍ତବରେ ଆଜି ଯେଉଁ ଯାତ୍ରା କଳାକାରମାନଙ୍କ ପାଇଁ ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜନ କରାଗଲା, ଏହା ଅତ୍ୟନ୍ତ ଆନନ୍ଦର କଥା। ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ ସହିତ ନୀତିଶିକ୍ଷା ପ୍ରଦାନ, ସମାଜକୁ ନୀତିଶିକ୍ଷା ଦେବା କଳାକାରମାନଙ୍କ ମୁହଁରେ, ତାହା ହେଉଛି ଯାତ୍ରାର ଉଦ୍ଦେଶ୍ୟ। ତା ସହିତ ସାଧାରଣ ଜନତା କିପରି ମନୋରଞ୍ଜନ ପାଇବେ, ଯାତ୍ରା କଳାକାରମାନେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ଏବଂ ଯାତ୍ରା ଦୁନିଆର କଳାକାରମାନେ ଆମ ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ ସୃଷ୍ଟି କରନ୍ତି, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏଇ ଯେଉଁ ସେମାନଙ୍କ ପାଇଁ ପୁରସ୍କାର ବା ସମ୍ମାନ ପ୍ରଦାନ ସମାରୋହ ଆୟୋଜନ ହେଲା, ଏହା ନିତ୍ୟାନ୍ତ ଆବଶ୍ୟକ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟର ଯେଉଁ ଆୱାର୍ଡ଼ ଯାତ୍ରା ଜଗତର କରାଗଲା, ସେଥିରେ ଆମେ ସମସ୍ତେ ଆସିକି ମୁଖ୍ୟ ଗେଷ୍ଟ ହିସାବରେ ଆମେ ଏଠି ଭାଗ ନେଇଥିଲୁ। ସାରା ଓଡ଼ିଶାର କଳାମାନଙ୍କର ପ୍ରଦର୍ଶନ ମଧ୍ୟ କିଛି କିଛି ଆଂଶିକ ଦେଖାଇଲେ ଏବଂ ଆଜି ଯେଉଁ ସୁନ୍ଦର ଭାବରେ ତାଙ୍କର ଆୱାର୍ଡ଼ ଏବଂ ତା ସାଙ୍ଗରେ ଯେଉଁ ଡାଇଲଗ୍ ସବୁ ଟିକେ ଟିକେ ଭିଜନ କହିଲେ, ଗୋଟେ ସୁନ୍ଦର ଭାବରେ କହିଲେ। ଆଜି ଯାତ୍ରା ବହୁ ଉଚ୍ଚକୋଟୀର ହେବାକୁ ଯାଉଛି। ଓଡ଼ିଶାର ଯାତ୍ରା ଆମ ଅନ୍ୟ ଅନ୍ୟ ଷ୍ଟେଟ୍ ମାନଙ୍କରେ ଏତେ ପ୍ରଦର୍ଶନ ହେଉଛି, ତା ମଧ୍ୟ ମାଲିକମାନେ ଭଲ ପଇସା ପାଉଛନ୍ତି, ଯାତ୍ରା କଳାକାରମାନେ ପଇସା ପାଉଛନ୍ତି। ତେଣୁ ଭଲ ହେବା ଦରକାର। ଆମ ଓଡ଼ିଶାର ପ୍ରଗତି, ଓଡ଼ିଆ ଅସ୍ମିତା ଆଗେଇ ଚାଲିଲେ ଆମ ସମସ୍ତଙ୍କ ମଙ୍ଗଳ ହେବ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ କୁମାର।
ସମ୍ମାନ ପାଇଁ ମୋତେ ସେମାନେ ଯୋଗ୍ୟ ଭାବିଲେ। ଏତେ ସବୁ ଘଟଣା ଦୁର୍ଘଟଣା ଘଟିଯିବା ପରେ ଯେତେବେଳେ ସେମାନେ ଡାକିକି ସମ୍ମାନିତ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖଣ୍ଡଗିରି ବର୍ତ୍ତମାନ ମହାସମାରୋହ ଚାଲିଛି, ତ ଅଲଗା ପ୍ରକାର ଟେଷ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି ସେଠି, କ'ଣ କହିବେ?
ଖଣ୍ଡଗିରି ଯାତ୍ରା ହେଉଛି, ଦର୍ଶକ ଆସୁଛନ୍ତି, ସବୁ ଯାତ୍ରା ଉପଭୋଗ କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ଭାଇ, ଖଣ୍ଡଗିରି ମହାସମାରୋହରେ ଯଦି କହିବା, ପ୍ରାୟ ଲୋକ ସମସ୍ତେ କହୁଛନ୍ତି ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ ଏବଂ ପୀୟୁଷ ଯାତ୍ରା ଦେଖିବାକୁ। ତାହେଲେ ଆଉ ଯେଉଁ ଯାତ୍ରା ଅଛି, ସେମାନଙ୍କୁ ଯାତ୍ରା ପାଇଁ ଚାଲିବ କେମିତି? ସମସ୍ତେ ଯଦି ପୀୟୁଷକୁ ଖୋଜିବେ?
କାହିଁ, ଚାଲୁଛି ତ। କୋଣାର୍କ ହାଉସଫୁଲ୍ ହେଉନି?
କୋଣାର୍କ ହାଉସ୍ କରୁଛି, କିନ୍ତୁ ଭାଇ ତାହେଲେ ପ୍ରଥମେ କହୁଛନ୍ତି ପୀୟୁଷ କହିବେ ଆଉ ଟିକେଟ୍ ନାହିଁ ଭାଇ, ପଳାନ୍ତୁ।
ଶ୍ରୀମନ୍ଦିର ହାଉସ୍। ରାତିରେ ଯାତ୍ରା ହେଉଛି ନା, ରାତି ବେଳକୁ ହାଉସ୍ ପ୍ୟାକ୍ ହେଉଛି ନା, ସେତିକି ତ ଦରକାର। ଆଇ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ୍, ମାନେ ଟିକେଟ୍ ପୁରା
ଯାହାର ସରିଯାଉଛି ସେ ଡିକ୍ଲାର କରିଦେଉଛନ୍ତି, ଯାହାର ସରୁନି, ଯେଉଁ ସମୟରେ ସରୁଛି ସେମାନେ ଡିକ୍ଲାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ।
କାହିଁ, ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି, ପୀୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବେ, ପୁଣି ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନ ଅଭିନୟ କଲେ, ଲୋକ ଦେଖିଲେନି?
ଦେଖିଲେ, କିନ୍ତୁ
ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି? ଆଜ୍ଞା, ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ। ଗୋଟେ କଳାକାରକୁ ଦେଖିବେ କେତେ ସମୟ? 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାରି ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ୍ ବ୍ଲାକ୍ ହୁଏ, କିନ୍ତୁ ପୀୟୁଷରେ ଯାତ୍ରା ଟିକେଟ୍ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଏଇଟା ଭାଗ୍ୟ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହେବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ୍ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳାଉଛନ୍ତି। ତ ସେଇଭଳିଆ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କ'ଣ ମୁଁ ଆଉ କ'ଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡ଼ିବ।
ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମେ କେବଳ ପୀୟୁଷକୁ ଦେଖିବା ପାଇଁ, ଆମେ ପୀୟୁଷ ଭାଇକୁ କେବଳ ଦେଖିବା ପାଇଁ ବହୁତ ଦୂରରୁ ଆସୁଛୁ, ବହୁତ ବାଟରୁ ଆସୁଛନ୍ତି।
ଫ୍ୟାନ୍କୁ କ'ଣ କହିବେ ସେ?
କ'ଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ବାଦ ବିବାଦ ପରେ ଖଣ୍ଡଗିରି ମଞ୍ଚରେ ଚଳିଲା, କେତେ ଖୁସି ଅଛନ୍ତି?
ବହୁତ ବଡ଼ ଖୁସିର କଥା, କାହିଁକିନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହେଉଛି ଖୁସି। ଖୁସିଟାକୁ ସେଲିବ୍ରେଟ୍ କରିବା କଥା।
ଯାତ୍ରାର ଦି ଧାଡ଼ିରେ ଡାଇଲଗ।
ଆଜ୍ଞା, ଯାତ୍ରାରେ ଡାଇଲଗ୍ କହିବା ଆଗରୁ ମୁଁ ସେ କଥାଟା କହିପାରିବି ଏଠି?
ହଁ, ନିଶ୍ଚିତ।
କହିପାରିବି ନା? ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଧାରା ଦରକାର, ଧାରାରୁ ବାହାରିକି କିଛି କରିହେବ ନାହିଁ। ତେଣୁ ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାଠ ପ୍ରତି ଦାୟିତ୍ୱବାନ, ନିଜ ଚରିତ୍ର ପ୍ରତି ଦାୟିତ୍ୱବାନ। ତେଣୁ ଆଶା କରିବୁ ନାଟକ ସମୟରେ କି ନାଟକ ସରିବା ପରେ ଅନ୍ୟ ସମୟରେ କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହେବ? କ'ଣ ହେବ? ନାଟକ ହେବ, ଆଉ କ'ଣଟା ଅଧିକା ହେବ? କିନ୍ତୁ ଗୋଟେ ନାଟପାଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ୍ ଅଛି, ମୋ ବଜେଟ୍ ଅଛି, ଅଲଗା କଳାକାରଙ୍କ ବଜେଟ୍ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦୁଇ ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ୍ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଯାତ୍ରା ଦେଖିପାରୁନାହାନ୍ତି କିମ୍ବା ନିରାଶ ହେଇକି ଟିକେଟ୍ ପାଉନାହାନ୍ତି?
ଓଡ଼ିଶା ସାରା ଯାତ୍ରା ବୁଲୁଛି, ଆଜି ଏଠି ଦେଖିନାହାନ୍ତି, କାଲି ତାଙ୍କ ଘର ପାଖରେ ନିହାତି ପଡ଼ିବ, ଦେଖିବାର ସୁଯୋଗ।
ଡାଇଲଗଟା ରହିଗଲା ଭାଇ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।